ଜଳେଶ୍ୱରରେ ଓକିଲ ସିଦ୍ଧାର୍ଥ ଦାସଙ୍କୁ ହତ୍ୟା ପାଇଁ ହୋଇଥିବା 5 ଲକ୍ଷ ଡିଲ୍ ଅଗ୍ରିମ ଭାବେ ଦିଆଯାଇଥିଲା 1 ଲକ୍ଷ ଟଙ୍କା। ଓକିଲ ସିଦ୍ଧାର୍ଥ ଦାସଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ମୁତାବକ, ଗତ 10 ଅଗଷ୍ଟ ଅପରାହ୍ନ 3ଟା 45 ଜାତୀୟ ରାଜପଥ NH 16ରେ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଉକ୍ତ ଘଟଣାରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଏସ୍ଡିପିଓ ସୁରେଶ କୁମାର ତ୍ରିପାଠୀ ଓ ଆଇଆଇସି ଅଶୋକ କୁମାର ବାରିକଙ୍କ ନେତୃତ୍ୱରେ ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି 5 ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଥିବା ସୂଚନା ରହିଛି। ସମସ୍ତ ଅଭିଯୁକ୍ତମାନେ ବାଲେଶ୍ୱର ଟାଉନ ଥାନା ଏବଂ ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ଥିବାବେଳେ ଏମାନଙ୍କ ନାମରେ ପୂର୍ବରୁ ବହୁ ମାମଲା ରହିଛି। ଘଟଣା ପଛରେ ଆଉ କିଏ କିଏ ରହିଛନ୍ତି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ଚାରିଜଣ ଆକ୍ୟୁଜ୍କୁ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିଛୁ। ଜଣେ ତା ଭିତରେ, ତାଙ୍କୁ ଏଇ ଚାରିଜଣଙ୍କୁ ଛାଡ଼ିକିରି ଆଉ ଜଣେ ଜୁଭେନାଇଲ୍ ଅଛି, ପାଞ୍ଚ ଜଣ ହେଇଛନ୍ତି। ଆଉ ତା ବାଦ ଆମ ହାତକୁ ତିନି ଜଣ ଆଉ ଆସିନାହାନ୍ତି, ଆଉ ବି ଗିରଫଦାରୀ ବଢ଼ିପାରେ।
ସାର୍, ଏମାନଙ୍କୁ ଯୋଉ ହତ୍ୟା ପାଇଁ ଯୋଜନା କରାଯାଇଥିଲା ନା ଏମିତି ଜଷ୍ଟ ଥ୍ରେଟନିଂ ଥିଲା? ଆଉ କେତେ ଟଙ୍କା କ'ଣ ଡିଲିଂ ହେଇଥିଲା ସାର୍ ଟୋଟାଲ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଇଛି, ଆଟେମ୍ପ୍ଟ ଟୁ ମର୍ଡ଼ରର ଗୋଟେ କେସ୍ ହେଇଛି। ଏମାନେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଏମାନେ ବାଲେଶ୍ୱରର ଆକ୍ୟୁଜ୍ ସମସ୍ତେ। ଏମାନଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବରୁ ଅଛି କିଛି କେସ୍, ସେମାନଙ୍କ ଏଗେନଷ୍ଟରେ ପେଣ୍ଡିଂ ଅଛି। ଆଉ ଏଇ ଯେଉଁ ହିନିୟସ୍ ଅଫେନ୍ସ ଗୋଟେ କରିଲେ ଏମାନେ, ତେଣୁ ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଥିଲା ଉଭୟ ଆଡ଼ଭୋକେଟ୍ ବନ୍ଧୁମାନଙ୍କ ପାଇଁ ଆଉ ପୋଲିସ ପାଇଁ ମଧ୍ୟ। ତେଣୁ ଆମର ବାଲେଶ୍ୱର DIG sir ଆଉ SP sir special team ତାକୁ ଗଠନ କରିକିରି, ତିନିଟା ସ୍ପେଶାଲ ଟିମ୍, ଜଣେ ଆଡ଼ିସନାଲ୍ SP ଆଉ SDPO Jaleswar, ତାଙ୍କ ନେତୃତ୍ୱରେ ଏଇ ଆକ୍ୟୁଜ୍ମାନଙ୍କୁ ଗିରଫ କରାଯାଇଛି।
ହତ୍ୟା ପାଇଁ କେତେ ଟଙ୍କା ଡିଲ୍ ହେଇଥିଲା କିଛି?
ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଲକ୍ଷେ ଟଙ୍କା ସେମାନେ ତାଙ୍କୁ ଆଡ଼ଭାନ୍ସ ଆକାରରେ ଦେଇଥିଲେ। ଆଉ ବାକି ତାଙ୍କର କେସ୍ କଥା ବୁଝିବେ, କେସ୍ରେ ଯଦି ସେମାନେ ଜେଲ୍ ଗଲେ ତାଙ୍କର ବେଲ୍ କରିବା କଥା, ଏସବୁ ଜିନିଷ ବୁଝିବା ପରେ ଆଉ ଲକ୍ଷେ ଟଙ୍କା ଦେବେ ବୋଲି କଥା ହେଇଥିଲା।
ସାର୍, କୋର୍ଟ ଅଞ୍ଚଳରେ କ'ଣ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
କୋର୍ଟ
କୋର୍ଟ ଅଞ୍ଚଳରେ ଯେଉଁଠି ହେଇଥିଲା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।